ତାଙ୍କୁ ନେଇ ଚର୍ଚ୍ଚା। ବିହାର ପରୀକ୍ଷାରେ ଧର୍ମେନ୍ଦ୍ର ପାସ୍ ବୋଲି କୁହାଯାଉଛି। ଓଡ଼ିଶାରେ ଉପନିର୍ବାଚନ ଚାଲିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ବ୍ୟସ୍ତ ଥିଲେ ବିହାର ନିର୍ବାଚନରେ। ତାଙ୍କୁ ବିହାର ନିର୍ବାଚନର ପ୍ରଭାରୀ କରାଯାଇଥିଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏବଂ କୁହାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଇ ଦାୟିତ୍ୱରେ ସବୁଠାରୁ ବଡ଼ ଦାୟିତ୍ୱ ଥିଲା, ଯାହା ବିହାରର ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି। ତାଙ୍କୁ ଦିଆଯାଇଥିଲା ଦାୟିତ୍ୱ ରୁଠନା ମନାନା, ଯିଏ ରୁଷି ଯାଇଥିବ ତାକୁ ମନେଇବା। ଏହା ଏକ ବଡ଼ ଦାୟିତ୍ୱ ଥିଲା। ବିହାର ରାଜନୀତିକୁ ପ୍ରଭାବିତ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ରଖିବା ପାଇଁ ଅନେକ ରୁଷି ଥିବା ନେତାଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ଅନେକ ଲୋକଙ୍କ ସହିତ ନେଗୋସିଏସନ କରିବା ପାଇଁ ପଡ଼ିବ ଏବଂ ସେଇ ଦାୟିତ୍ୱ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ପରିଚାଳନା କରୁଥିଲେ ବିହାରର ପ୍ରତ୍ୟେକ କାର୍ଯ୍ୟକୁ। ଚିରାଗ ପାସୱାନଙ୍କ ଠାରୁ ଆରମ୍ଭ କରି ଜେଡିୟୁର ସଂଖ୍ୟା ଏବଂ ଅନେକ ଗୁଡ଼ିଏ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଥିଲା। ଏବଂ କୁହାଯାଉଛି ମ୍ୟାନିଫେଷ୍ଟୋ କରିବା ସମୟରେ ମଞ୍ଚ ଉପରେ ଥିବା ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ସହିତ ବିଭିନ୍ନ ପ୍ରକାରର ନେଗୋସିଏସନ କରି ବିଭିନ୍ନ ତଥ୍ୟକୁ ମ୍ୟାନିଫେଷ୍ଟୋରେ ସ୍ଥାନ ଦେଇଥିଲେ। କୁହାଯାଉଛି ବିହାର ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତୀୟ ରାଜନୀତିର ଚିତ୍ରକୁ ମଧ୍ୟ ଆହୁରି ବଢ଼େଇ ଦେଇପାରେ ଏବଂ ଭବିଷ୍ୟତରେ ତାଙ୍କୁ କିଛି ଆହୁରି ବଡ଼ ଦାୟିତ୍ୱ ଦିଆଯାଇପାରେ। ଓଡ଼ିଶାର ନୂଆପଡ଼ା ଏବଂ ବିହାରର ନିର୍ବାଚନ ଓଡ଼ିଶା ରାଜନୀତି, ବିହାର ରାଜନୀତି ଏବଂ ଦିଲ୍ଲୀ ରାଜନୀତିକୁ ପ୍ରଭାବିତ କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯେ ଯେତେବେଳେ।